ମାନେ ତୁମେ ସବୁ ଗୀତ ପ୍ରିୟ, ତେଣୁ ବର୍ତ୍ତମାନ ମୁଁ ଗୋଟିଏ ଗାଈ ବିଷୟରେ ଗୋଟିଏ ଗୀତ ପଢ଼ିବି। ସେଇ ଗୀତଟିକୁ ତୁମେମାନେ ମନ ଦେଇ ଶୁଣିବ। ଗୀତ ଶେଷରେ ମୁଁ କିଛି ପ୍ରଶ୍ନ କହିବି, ତାର ଉତ୍ତର ମଧ୍ୟ କହିଦେବି। ଆଚ୍ଛା ପିଲାମାନେ ଶୁଣ, ଗାଈ ବିଷୟରେ ଗୀତଟି ଶୁଣ। ଚାରି ଗୋଡ଼ ଦୁଇ ଆଖି ଦୁଇ କାନ ତାର, କ୍ଷୀର ତ ଦିଅଇ ସିଏ ଦିନକୁ ଦିଥର। ଚାରି ଗୋଡ଼ ଦୁଇ ଆଖି ଦୁଇ କାନ ତାର, କ୍ଷୀର ତ ଦିଅଇ ସିଏ ଦିନକୁ ଦିଥର। ଖାଏ ସିଏ ଘାସ ନଡ଼ା କୁଣ୍ଡା ଓ ତୋରାଣୀ, ଘର ଯେ ଲିପଇ ମା ତା ଗୋବର ଆଣି। ଖାଏ ସିଏ ଘାସ ନଡ଼ା କୁଣ୍ଡା ଓ ତୋରାଣୀ, ଘର ଯେ ଲିପଇ ମା ତା ଗୋବର ଆଣି। ତାହାର କ୍ଷୀରରୁ ହୁଏ ଛେନା ଘିଅ ଦହି, ଖାଇବାକୁ କେତେ ଭଲ ମୋତେ ଦିଅ କହି। ତାହାର କ୍ଷୀରରୁ ହୁଏ ଛେନା ଘିଅ ଦହି, ଖାଇବାକୁ କେତେ ଭଲ ମୋତେ ଦିଅ କହି। ଗୋବରରେ ହୁଏ ଘଷି ତାକୁ ଆଣି ଜାଳ, ପାଉଁଶରେ ମାଜ ତୁମେ କଂସା ଗିନା ଢାଳ। ଗୋବରରେ ହୁଏ ଘଷି ତାକୁ ଆଣି ଜାଳ, ପାଉଁଶରେ ମାଜ ତୁମେ କଂସା ଗିନା ଢାଳ। କେତେ ଉପକାର କରେ ସିଏ ଯେ ତୁମର, ଜାଣରେ ପିଲାଏ ତୁମେ ଗାଈ ନାମ ତାର। କେତେ ଉପକାର କରେ ସିଏ ଯେ ତୁମର, ଜାଣରେ ପିଲାଏ ତୁମେ ଗାଈ ନାମ ତାର। ବର୍ତ୍ତମାନ ତୁମେମାନେ ଗାଈ ଗୀତଟି ଶୁଣିଲ। ବର୍ତ୍ତମାନ କିଛି ପ୍ରଶ୍ନ ମୁଁ କହିବି, ତାର ଉତ୍ତର ମଧ୍ୟ କହିଦେବି। ଆଚ୍ଛା ପିଲାମାନେ କହିଲ, କେଉଁ ପ୍ରାଣୀମାନେ କ୍ଷୀର ଦିଅନ୍ତି? ଉତ୍ତର, ଗାଈ ମଇଁଷି କ୍ଷୀର ଦିଅନ୍ତି। ଗାଈ ସବୁ କ'ଣ ଖାଏ? ଗାଈ ଘାସ, ନଡ଼ା, କୁଣ୍ଡା ଓ ତୋରାଣି ଖାଏ। ଆଚ୍ଛା କହିଲ ପ୍ରଶ୍ନ, ଗାଈ ଦିନକୁ କେତେ ଥର କ୍ଷୀର ଦିଏ? ଗାଈ ଦିନକୁ ଦୁଇଥର କ୍ଷୀର ଦିଏ। ଗାଈ ଦିନକୁ କେତେ ଥର କ୍ଷୀର ଦିଏ? ଗାଈ ଦିନକୁ ଦୁଇଥର କ୍ଷୀର ଦିଏ। କେଉଁ କ୍ଷୀରରୁ ଗୁଆ ଘିଅ ତିଆରି ହୁଏ? ଗାଈ କ୍ଷୀରରୁ ଗୁଆ ଘିଅ ତିଆରି ହୁଏ। କେଉଁ କ୍ଷୀରରୁ ଗୁଆ ଘିଅ ତିଆରି ହୁଏ? ଗାଈ କ୍ଷୀରରୁ ଗୁଆ ଘିଅ ତିଆରି ହୁଏ। କ୍ଷୀରର ଅର୍ଥ କ'ଣ କହିଲ? କ୍ଷୀରର ଅର୍ଥ ହେଉଛି ଦୁଧ। କ୍ଷୀରର ଅର୍ଥ କ'ଣ କହିଲ? କ୍ଷୀରର ଅର୍ଥ ହେଉଛି ଦୁଧ। ନୟନକୁ କ'ଣ କହନ୍ତି କହିଲ? ନୟନକୁ ଆଖି କହନ୍ତି। ନୟନକୁ କ'ଣ କହନ୍ତି? ନୟନକୁ ଆଖି କହନ୍ତି। ଘୃତର ଅର୍ଥ କ'ଣ? ଘୃତର ଅର୍ଥ ଘିଅ। ଘୃତର ଅର୍ଥ କ'ଣ କହିଲ? ଘୃତର ଅର୍ଥ ଘିଅ।